ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। ରେକର୍ଡ ଭାଙ୍ଗିଲା ରାଜଧାନୀରେ ତାପମାତ୍ରା। ବୁଧବାର ରାତିରେ 9.4 ଡିଗ୍ରୀକୁ ଖସିଲା ପାରଦ। 1952 ମସିହା ଜାନୁଆରୀ ମାସର ରାତି ତାପମାତ୍ରା ସହ ହେଲା ସମାନ। ପରିବହନ ବିଭାଗର ଅବ୍ୟବସ୍ଥା, ରାଜଧାନୀରେ ବିଜୁ ଛାତ୍ର ଜନତା ଦଳର ପ୍ରତିବାଦ। ଆଗକୁ ରାଜ୍ୟର ସମସ୍ତ ଆରଟିଓ ଘେରିବାକୁ ଛାତ୍ରନେତାଙ୍କ ଚେତାବନୀ। ଆରଟିଓ କାର୍ଯ୍ୟାଳୟରେ ଦୁର୍ନୀତିକୁ ନେଇ ହେବ ଆନ୍ଦୋଳନ। ଜିଦ୍ରେ ଅଟଳ ଡାକ୍ତରୀ ସଂଘ। ଏସ୍ମା ଲାଗୁ ପରେ ବି ଜାରି ରହିଛି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଓମ୍ସାର ବୈଠକ। ଭିତରକନିକାରେ ଆରମ୍ଭ ହେଲା କୁମ୍ଭୀର ଗଣନା। ବିଭିନ୍ନ ନଦୀ ନାଳରେ କୁମ୍ଭୀର ଗଣୁଛି 24ଟି ଟିମ୍। 3 ଦିନରେ ସରିବ ଗଣନା କାର୍ଯ୍ୟ। ସୋମବାର ଯାଏଁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ରହିଛି କଟକଣା। ପୁରୀ ଭକ୍ତ ନିବାସରେ ରହିବା ହେଲା ମହଙ୍ଗା। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସରେ ବଢ଼ିଲା ପାର୍କିଂ ଫି। 24 ଘଣ୍ଟିଆ ଚାରିଚକିଆ ଗାଡ଼ି ପାର୍କିଂ ଫି 500 ଟଙ୍କାକୁ ବୃଦ୍ଧି। ଜାନୁଆରୀ 28ରୁ କେନ୍ଦ୍ରୀୟ ବଜେଟ୍। 29ରେ ଉପସ୍ଥାପିତ ହେବ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। ଫେବୃଆରୀ 1 ତାରିଖରେ ଆସିବ ସାଧାରଣ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମ୍ବଲପୁର, ଦେଓଗଡ଼, କଟକ ଜିଲ୍ଲା କୋର୍ଟକୁ ଧମକ। ବୋମାରେ ଉଡ଼ାଇ ଦେବାକୁ ଚେତାବନୀ। ତିନୋଟି ଯାକ କୋର୍ଟରେ ବୋମା ନିଷ୍କ୍ରିୟକାରୀ ଟିମ୍ର ଯାଞ୍ଚ। ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟିର ୱେବସାଇଟ୍ ହ୍ୟାକ୍। ୱେବସାଇଟ୍ ଖୋଲିଲେ ସ୍କ୍ରିନ୍ରେ ଆସୁଛି ପାକିସ୍ତାନର ପତାକା। ସୀମା ସେପାରିର ହ୍ୟାକର କାରନାମା ହୋଇଥିବା ସନ୍ଦେହ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପଡ଼ିଆରେ 420 ଗୋଟି ପାଣି ପଞ୍ଚାୟତକୁ ନେଇ ପାଣି ପଞ୍ଚାୟତ ସମାରୋହ ପାଳିତ। କ୍ଷୁଦ୍ର ଜଳସେଚନ ବିଭାଜନ ଗଞ୍ଜାମ 2ର ଅଧୀକ୍ଷଣ ଯନ୍ତ୍ରୀ ସୀମାଞ୍ଚଳ ଶତପଥୀଙ୍କ ଆବାହକତ୍ୱରୁ ଆୟୋଜିତ ସମାରୋହରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ମୁଖ୍ୟ ଅତିଥି ଭାବରେ ଯୋଗଦାନ। ସୁବର୍ଣ୍ଣପୁର ଲୋକ ମହୋତ୍ସବ ପାଇଁ ମଶାଲ ଶୋଭାଯାତ୍ରା। ପ୍ରଥମେ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ଜିଲ୍ଲାପାଳଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ମଶାଲ ଶୋଭାଯାତ୍ରା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।